କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଛେନାପଦି ଛକସ୍ଥିତ ବିଶ୍ୱ ତାରିଣୀ ମହିଳା ମହାବିଦ୍ୟାଳୟ ପକ୍ଷରୁ ଏକ ନିଶାମୁକ୍ତ ଭାରତ ଗଠନ ସମ୍ପର୍କିତ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛାତ୍ରୀମାନେ ପ୍ଲାକାର୍ଡ ଧରି "ନିଶା ଛାଡ଼, ଜୀବନ ବଞ୍ଚାଅର ସ୍ଲୋଗାନ ଦେଇଥିଲେ। ବିଶେଷ କରି ଆଜିର ଯୁବପିଢ଼ିଙ୍କୁ ନିଶାଠାରୁ ଦୂରେଇ ସୁସ୍ଥ ସମାଜ ଗଠନ କରିବା ଦିଗରେ ସଚେତନତା କରିବା ଥିଲା ଏହି ଶୋଭାଯାତ୍ରାର ମୂଳ ଲକ୍ଷ୍ୟ। ଶୋଭାଯାତ୍ରାଟି କଲେଜ କ୍ୟାମ୍ପସରୁ ବାହାରି ଭଦ୍ରକ ଆନନ୍ଦପୁର ପରିକ୍ରମା କରି ନିଶାକୁ ବାରଣ କରିବା ସହ ସୁସ୍ଥ ସମାଜ ଗଠନରେ ସାମିଲ ହେବାକୁ ଲୋକମାନଙ୍କୁ ସଚେତନତା କରାଇଥିଲେ। ଏହାକୁ ମହାବିଦ୍ୟାଳୟର ଅଧ୍ୟାପକ ପ୍ରଶାନ୍ତ କୁମାର ପହି, ନିରଞ୍ଜନ ଜେନା, ଭକ୍ତଚରଣ ସ୍ୱାଇଁ, ଅଭିରାମ ସାହୁ, ସୁବାସ ପାତ୍ର, ଝରଣା ବରାଳ, ଶେଷଦେବ ବିଶ୍ୱାଳ, ମନମୋହନ ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ନିଶା ସେବନ କରି ବିଭିନ୍ନ ପରିବାରରେ ବହୁତ ପ୍ରକାର ଅଘଟଣ ଘଟୁଛି ଆଉ ଅଶାନ୍ତି ବି ଘଟୁଛି। ଆଉ ସେଇ ନିଶାକୁ ନେଇକି ପ୍ରତ୍ୟେକ ନାରୀ ବି ବହୁତ କଷ୍ଟ ବି ପାଉଛନ୍ତି।
ନିଶା ପାଇଁ ସମାଜ ହେଉଛି କଳୁଷିତ ହେଇସାରିଲାଣି। ସେଥିପାଇଁ ଏହାକୁ ନିବାରଣ କରିବା ପାଇଁ ଯୁବ ସମାଜକୁ ଗୋଟେ ସଚେତନ କରାଯାଉଛି। ସେଥିପାଇଁ ଆମ କଲେଜ ତରଫରୁ ଗୋଟେ ଅନୁଷ୍ଠିତ ହେଇଛି ଆୟୋଜନ।
ବିଶ୍ୱତାରିଣୀ ମହିଳା ଡିଗ୍ରୀ ମହାବିଦ୍ୟାଳୟ ତରଫରୁ ନିଶାମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଏହା ପ୍ରାୟତଃ ଆଜି ଓଡ଼ିଶା ସାରା ପାଳନ କରାଯାଉଛି। ଯେଉଁ ଯୁବ ସମାଜ ବର୍ତ୍ତମାନ ନିଶାଗ୍ରସ୍ତ ହୋଇ ନିଜକୁ ଏବଂ ନିଜର ପରିବାରକୁ ଏକ ଦୁର୍ଦ୍ଦଶାମୟ ଜୀବନରେ ଛାଡ଼ି ଦେଉଛନ୍ତି, ସେମାନଙ୍କୁ ବାଟକୁ ଫେରାଇ ଆଣିବା ପାଇଁ ଆମର ଏଇ ପ୍ରୟାସ।
Say no to the drugs. କାରଣ ଏହି ଯେଉଁ ନିଶା ଲୋକମାନଙ୍କୁ ଏବଂ ସମାଜକୁ, ଦେଶକୁ କଳୁଷିତ କରିଦେଉଛି, ଯାହାଫଳରେ କି ଯୁବ ସମାଜ ଯିଏକି ଗୋଟେ ଭଲ ମାର୍ଗରେ ଯିବା ବଦଳରେ ଗୋଟେ ବିଭିନ୍ନ ମାର୍ଗକୁ ଯାଉଛନ୍ତି, ଯାହାଫଳରେ କି ତାଙ୍କର ଜୀବନ ଏବଂ ତାଙ୍କର ଯେଉଁ ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାରମୟ ହୋଇଯାଉଛି।
Bureau report, live news.